ରାଉରକେଲା ସହରର ଡେଲି ମାର୍କେଟ କାଳୀପୂଜା କମିଟି ଦ୍ୱାରା ବିସର୍ଜନ ଶୋଭାଯାତ୍ରା ବାଜା ବଜାଇ ବାହାରିଥିଲା। ମଧ୍ୟାହ୍ନ 12ଟାରେ ଏହି ବିସର୍ଜନ ଶୋଭାଯାତ୍ରା ପୂଜା ପେଣ୍ଡାଲରୁ ବାହାରି ମୁଖ୍ୟ ମାର୍ଗ ଦେଇ ବାଲୁଘାଟ କୃତ୍ରିମ ପୋଖରୀ ପର୍ଯ୍ୟନ୍ତ ଯାଇଥିଲା। ସେଠାରେ ରାଉରକେଲା ଜିଲ୍ଲା ପ୍ରଶାସନ ପକ୍ଷରୁ କ୍ରେନ୍ର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। କ୍ରେନ୍ ସହାୟତାରେ ମୂର୍ତ୍ତିକୁ କୃତ୍ରିମ ପୋଖରୀରେ ବିସର୍ଜନ କରାଯାଇଥିଲା। ସେହିପରି ସହରର ଅନେକ କାଳୀପୂଜା କମିଟିର ପଦାଧିକାରୀମାନଙ୍କ ଦ୍ୱାରା ବାଲୁଘାଟକୁ ମୂର୍ତ୍ତିକୁ ଅଣାଯାଇଥିଲା। ସେଠାରେ ମା କାଳୀଙ୍କୁ ଶେଷ ବିଦାୟ ଦିଆଯାଇଥିଲା। ଡେଲି ମାର୍କେଟ କାଳୀପୂଜା କମିଟିର ସୁନାକର ନାୟକ, କାଳନ୍ଦୀ ବଡ଼ ଜେନା, ରଞ୍ଜିତ ନାୟକ, ବାପି ବାରିକ, ଦେବ ସ୍ୱାଇଁ, ଗଗନ ଖୁଣ୍ଟିଆ, ଦେବବିହାରୀ ବାସୁ ବାରିକ, ଲଲାଟେନ୍ଦୁ ଚୌଧୁରୀ ସମେତ ଅନ୍ୟମାନେ ବିସର୍ଜନ ଶୋଭାଯାତ୍ରାରେ ସାମିଲ ଥିଲେ। ବାଲୁଘାଟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବିସର୍ଜନ ପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।